ବୋଉ ମୁଁ।
ଆଲୋ, ଇଏ ତ ଆରମ୍ଭ ହଉ ଶେଷ ହେଇଯାଇଛି। ଆଲୋ, ଏଡେ ବାଙ୍ଗିରିଟା କଣ ତୁ? ଆଲୋ, ମୁଁ ଆଇଥିଲି ମୁହଁ ଦେଖାରେ ପଇସା ଦବାକୁ। ଆଉ ଛାଡ, ଆଉ ଗୋଟେ କମ୍ପ୍ଲେନ ଆଣିକି ଦେଇଦେଲେ ହବ, ପିଇକିନା ବଡ ହବ ଆଉ। ଆଲୋ ବୋହୁ, ଇଏ କଣ ବସିକି କଣ ପାଇଁ ଓଳଉଛୁ? ଠିଆ ହେଇକି ଓଳଉନୁ?
ନା ମା, ମୁଁ ତ ଠିଆ ହେଇକି ହିଁ ଓଳଉଛି ଘର।
ଆଲୋ ଆଲୋ, ଏଇଟା ତ ପକ୍କା ବାଙ୍ଗିରି। ତୁ ଗୋଟେ କାମ କର, ଘରେ ହିଲ୍ ପିନ୍ଧି ବୁଲୁ, ଜଣା ପଡୁନି ତୁ ବସିଛୁ କି ଠିଆ ହେଇଛୁ।
ଲୁସି, ତୁ ଖାଇବାକୁ କଣ ବସିଲୁଣି? ମୋ ଯା, ଏଠି କୁଣିଆ ଆଇଲୁଣି, ଟିକେ ଚା ଟିକେ କରିଦେଇକା ଖାଇ।
ହଉ, ଯାଉଛି। ବୋଉ, ଟିକେ ଚା ପତିଟା ଉପରେ ଅଛି, ଟିକେ ବାହାର କରିଦଉନ, ଚା ଟିକେ କରିଦେବି। ବୋଉ, ସେ କ୍ଷୀରଟା ଫ୍ରିଜ ଉପରେ ଥାକରେ ରହିଯାଇଛି, ମୋ ହାତ ପାଉନି, ଟିକେ କାଢି ଦଉନ, ଚାଟା କରିଦେବି। ବୋଉ, ପିଢାଟା କହିଥିଲି ଏଠି ଥୋଇନ ଯେ ଗ୍ୟାସ୍ ଜଳିବାକୁ ମୋ ହାତଟା ପାଉନି, ଟିକେ ଗ୍ୟାସଟା ଲଗେଇ ଦେଇ ଯାଉନା। ବୋଉ, କପଟା ଉପରେ ରହିଯାଇଛି, ହାତ ପାଉନି କାଢିବାକୁ, ତାଟିଆରେ ଦେଇଦେବି, ପିଇଦେବେ।
ମାନେ କୁଣିଆ ନା ଗାଇବା? ମାନେ ତାଙ୍କୁ କଂସାରେ ତାଟିଆରେ ଦବୁ ଆଉ ଡେକ୍ଚି ସହ ନହେଲେ ଦେଇଦେ। ହାତ ଗୋଡ କିଛି ପାଉନି। ଆଉ ବାପା କହିଦେ ନହେଲେ ଗୋଟେ ସିଡି ଦବ ଯେ ତୁ ଏତେ ଚଢି ଚଢି ସବୁ କାମ କରିବୁ।
ଲୋପା, ଦେଖିଲେ, ଏଇ ସୁନା କାନଟା ତମ ପାଇଁ ଆଣିଛି, ଭଲ ଲାଗୁଛି?
ହଁ, ଭଲ ଲାଗୁଛି ଯେ, ହେଲେ କୋଉଠୁ ଆଣିଲ ଭାଉଜ?
ଏଇଟା ମୁଁ ହିନ୍ଦୁସ୍ତାନ ଜୁଏଲାରୀରୁ ଆଣିଛି। ତାଙ୍କର ଏବେ ଗୋଲ୍ଡ ଉପରେ 0% ମେକିଂ ଚାର୍ଜ ଚାଲିଛି। ମୁଁ ବାହାଘରର ଗୋଲ୍ଡ କିଣା କିଣି ପାଇଁ ଆସି ପହଞ୍ଚି ଯାଇଥିଲି ହିନ୍ଦୁସ୍ତାନ ଜୁଏଲାରୀ, ଯୋଉଟା କି ଲୋକେଟେଡ୍ ଅଛି ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱର। ଆଉ ଏଠି ମୁଁ ହାର, ଚୁଡ଼ି, ଶଙ୍ଖା, ନେକଲେସ୍ ଦେଖିଲା ପରେ ଜାଣିଲି ଯେ ତାଙ୍କର ଏବେ ଗୋଲ୍ଡ ଉପରେ zero making charge on monthly scheme ଚାଲିଛି। ଆଉ ସବୁ ଜୁଏଲାରୀର ଡିଜାଇନ ପୁରା A1 ଆଉ ଲାଟେଷ୍ଟ ଥିଲା। ଆଉ ଏଠି ଆପଣ ଗୋଲ୍ଡର ନେକଲେସ୍, ଚେନ୍, ରିଙ୍ଗ, ବ୍ୟାଙ୍ଗଲ୍ସ ବହୁତ ଭଲ ଭଲ ଡିଜାଇନର ପାଇପାରିବେ। ତା ସହିତ ଆପଣଙ୍କୁ ଏଠି ସିଲଭର ଜୁଏଲାରୀ ମଧ୍ୟ ମିଳିଯିବ। ଆଉ ଯଦି ଆପଣମାନେ ଚାହିଁବେ, ହିନ୍ଦୁସ୍ତାନ ଜୁଏଲାରୀର ଅଲଗା ଷ୍ଟୋରକୁ ମଧ୍ୟ ଭିଜିଟ୍ କରି, ଯୋଉଟା କି ଲୋକେଟେଡ୍ ଅଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ, ବାପୁଜୀ ନଗରରେ ଆଉ ବମିଖାଲ କଟକ ରୋଡରେ ମଧ୍ୟ ଆଭେଲେବୁଲ ରହୁଛି। ଆଉ ଢେଙ୍କାନାଳ ଲକ୍ଷ୍ମୀ ବଜାରରେ ମଧ୍ୟ ଆଭେଲେବୁଲ ରହୁଛି। ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ହିନ୍ଦୁସ୍ତାନ ଜୁଏଲାରୀରୁ ବହୁତ ସାରା ସପିଂ କରିକି ଯାଆନ୍ତୁ।
ଆଚ୍ଛା, ହଁ ଯେ, ଆଉ ଟିକେ ବଡ ହେଇଥିଲେ ଭଲ ହେଇଥାନ୍ତା। ବଡ ନଥିଲା?
ତମ ଘରେ ବି ଯୋଉ ରାଣୀ ହାରଟା ଦେଇଛ, ଆଉ ଟିକେ ବଡ ହେଇଥିଲେ ଭଲ ହେଇଥାନ୍ତା।
ବଡଟା ଦେଇଥାନ୍ତୁ ଯେ ଭାଉଜ, ହେଲେ ଆଉ ଟିକେ ବଡ ଦେଇଥିଲେ ତମ ଗୋଡ ତଳକୁ ପଳେଇ ଆଇଥାନ୍ତା। ଓ ଭାଉଜ!
ହଁ।
ଆଲୋ, ଇଏ କଣ ଭାଉଜ, ଏଠି କୁଆ ଉପରେ ଚଢିଛ?
ଆରେ, ତମ ଘରର ଝିଞ୍ଜିର ଘର ଏତେ ଉପରେ ଯେ ମୋ ହାତ ପାଉନି, ବେଞ୍ଚ ଗୋଟେ ପକେଇ ଖୋଲିବାକୁ ପଡିଲା। ଧଇଲ ଧଇଲ, ଟିକେ ମଲେଇ ପଡେ। ଟିକେ ଧର ଧର ଧର।
ଆରେ ଭାଉଜ, ଆଇଲ?
ହଁ, ଚାଲ ଚାଲ ଚାଲ।
ଗାଡି ଚଲେଇ ଏଇଟା କଣ ନେଇକି ଆଇଛ?
ଆରେ, ସେ ଗାଡିରେ ଗୋଡ ପାଇବନି ନା, ମୁଁ ଏଇଟା ନେଇକି ଆସିଛି, ଆପରେ ବସିବି, ତମେ ମତେ ଗାଡି ଚଲା ଶିଖେଇବ। ଚାଲ ଚାଲ ଚାଲ।
ଆରେ ଭାଉଜ, ଡ୍ରମ୍ ଭିତରେ କଣ ବସୁଛ? ଭାଉଜ, ଡ୍ରମ୍ ଭିତରେ କଣ ବସୁଛ?
ତମ ବୋଉ ଏମିତିଆ ଜାଗାରେ ଚାଉଳ ପୁରେଇଛନ୍ତି ଯେ ମୁଁ ଆ ଭିତରେ ଅଧା ପଶିଗଲିଣି ଚାଉଳ ବାହାର କରିବାରେ।
ଆଉ ତମ ପିଢା ପକେଇ ଗୋଟେ ବାହାର କରୁନ।